ଯଶେ ସ୍ୱୟଂ ସୃକୃତୀନାं ଭବନେଷ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଶ୍ରତାं କୁଲଜनं ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଭଗବତୀ ରାଜରାଜେଶ୍ୱରୀ କଟକର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଏହି ଭଗବତୀ ଗଡ଼ଚଣ୍ଡୀ ଆଜି ଏ ବିଶ୍ୱରୁ ଏକ ଦୁଃଖକୁ ଦୂର କରିବା ପାଇଁ ବା ଦୁର୍ଗ ନାମକ ରାକ୍ଷସକୁ ସଂହାର କରିବା ପାଇଁ ଯେତେବେଳେ ସମସ୍ତ ଦେବତାମାନଙ୍କର ଶକ୍ତି ହାରିଗଲା, ସେଠି ଭଗବତୀଙ୍କର ଶରଣାପନ୍ନ ହୋଇଥିଲେ। ସମସ୍ତ ଦେବ ଦେବ ଇତ୍ୟାଦି ଯେତେ ରହିଲେ ଦେବତା, ମାନବ, ଦାନବ ସମସ୍ତେ ଭଗବତୀଙ୍କ ଶରଣାପନ୍ନ ହୋଇଥିଲେ। ଭଗବତୀ ସେ ଦୁର୍ଗ ନାମକ ରାକ୍ଷସକୁ ମାରିବା ପାଇଁ 16ଟି ବେଶ ଧାରଣ କରିଥିଲେ। 9ଟି ବେଶରେ ଦେଖିଲେ ସେ ଦୁର୍ଗ ରାକ୍ଷସର କୌଣସି ମୃତ୍ୟୁ ପାଇଁକା ସୃଷ୍ଟି ହୋଇପାରିଲା ନାହିଁ। ତେଣୁ ଭଗବତୀ କ'ଣ କଲେ ନା ସ୍ୱତନ୍ତ୍ର ଏକ ନବପତ୍ରିକା ପୂଜାରେ ଭଗବତୀ ବିରାଜମାନ କଲେ। 9ଟି କଳସରେ ଭଗବତୀ ନବପତ୍ରିକା ରୂପରେ ପୂଜା ପାଇଲେ। ବ୍ରାହ୍ମୀ, ମାହେଶ୍ୱରୀ, କୁମାରୀ, ଇନ୍ଦ୍ରାଣୀ, ଚାମୁଣ୍ଡାଇ, ନାରସିଂହୀ, ବାରାହୀ ଏହି ମନ୍ତ୍ରରେ ଆଜି ପୂଜା ହୋଇକି ଭଗବତୀ ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପରେ ଆଜି ପୂଜା ହେଉଛନ୍ତି। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ମହାଅଷ୍ଟମୀ ଯାଉଥିବ, ମହାନବମୀ ଆସୁଥିବ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଯେଉଁ କୁଷ୍ମାଣ୍ଡ ରୂପରେ ପୂଜା ହେଉଛନ୍ତି, ଏକ ପାଣି କଖାରୁକୁ ସୁସଜ୍ଜିତ କରାଯାଇ ହରିଦ୍ରା ଜଳରେ ସ୍ନାନ କରାହୋଇକି ତାଙ୍କୁ ଆଜି ମାଙ୍କ ପାଖରେ ପୂଜା କରାଯିବ। ସେଇ କୁଷ୍ମାଣ୍ଡଟିକୁ ଆମେ ମହାଅଷ୍ଟମୀରେ ମହା ଅଷ୍ଟମୀ ବିହିତରେ ତାଙ୍କୁ ଆମେ ବଳି ପ୍ରକ୍ଷଣ କରିବୁ। ତେଣୁ ଇଏ ସଂସାରରୁ ଦୁଃଖ ଦୂର ହେବ। ତେଣୁ ଏହି ଭଗବତୀ ରାଜରାଜେଶ୍ୱରୀ ମା ଜଗଦମ୍ବା ଗଡ଼ଚଣ୍ଡୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଆଜି ଷୋଡ଼ଶୋପଚାର ପୂଜାରେ ଆସନ, ପାଦାସନ, ସ୍ୱାଗତମ, ପାଦ୍ୟମ, ଅର୍ଘ୍ୟମ, ଆଚମନ, ମଧୁପର୍କ, ଗନ୍ଧ, ପୁନରାଚମନ ଇତ୍ୟାଦିରେ ଷୋଡ଼ଶୋପଚାର ପୂଜାରେ ବସୁଛନ୍ତି ଏବଂ ସମସ୍ତ ପୀଠମାନଙ୍କରେ ଆଜି ଏହି ଦେବୀଙ୍କର ଦର୍ଶନ କରିବା ପାଇଁ ବହୁତ ମଧ୍ୟ ଭିଡ଼ ଲାଗିଛି। ମା ଗଡ଼ଚଣ୍ଡୀଙ୍କର ମଧ୍ୟ ବହୁତ ଭିଡ଼ ଭକ୍ତମାନଙ୍କର ଆସୁଛି। ତେଣୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଆଜି ମା ବନଦୁର୍ଗା ବେଶରେ ଚତୁର୍ଥ ଦିନରେ ନବପତ୍ରିକାରେ ଦର୍ଶନ ଦେଉଛନ୍ତି। ଏହା ହିଁ ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ, ଏହା ହିଁ ଭଗବତୀଙ୍କର କୃପା। ଜୟ ମା ଗଡ଼ଚଣ୍ଡୀ।